ଚେନ୍ ଲୁଟୁଥିବା ବେଳେ ଦୁର୍ବୃତ୍ତକୁ କାବୁ କରି ସାହସିକତାର ପରିଚୟ ଦେଖାଇଥିବାରୁ ମିଳିବ ସମ୍ମାନ। ଭୁବନେଶ୍ୱର ଜିଜିପି କଲୋନୀର ମଳୟ ବିହାରରେ ଦିନ ପ୍ରାୟ 2ଟା ବେଳେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ମହିଳାଙ୍କ ବେକରୁ ଚେନ୍ ଲୁଟିବାକୁ ଉଦ୍ୟମ କରିଥିଲେ। ତେବେ ମହିଳା ଜଣକ ସାହସିକତାର ପରିଚୟ ଦେଇ ସେମାନଙ୍କୁ କାବୁ କରିଥିଲେ। ଜଣେ ଦୁର୍ବୃତ୍ତ ସେଠାରୁ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ଜଣକୁ ସେ ଧରି ନେଇଥିଲେ। ଏଥିରେ ମହିଳା ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି।
ସାଙ୍ଗ ଘର ହେଉଛି ସେଇଟା, ତା ଯେଉଁ ଆସିଥିଲା ସାହୁଙ୍କ ଘରକୁ, ତ ପୁଅ ତା ଝିଅକୁ ଛାଡ଼ିକି ଆସିଛି। ଥରେ ଛାଡ଼ିକି ଆଉ ଥରେ ସେକେଣ୍ଡ ଟାଇମ୍ ଯାଉଥିଲା ମାର୍କେଟକୁ। ଝିଅକୁ ତାର ରିସିଭ୍ କରିବା ପାଇଁ ଆସିଲା। ଝିଅକୁ ରିସିଭ୍ କରିବା ପାଇଁ ଆସିଲା। ଆସିଲା ବେଳକୁ ତ ପିଲା ତାକୁ ପଚାରିଲେ ଆଡ୍ରେସଟା। ଆଡ୍ରେସ୍ ପଚାରିକି ତାକୁ ଠିକ୍ ତାର ବେକକୁ ଧରିଛନ୍ତି। ଧରିଲା ବେଳକୁ ସେ ଟିକେ ଟାଣି ହେଇଗଲା। ଟାଣିଗଲା, ତଳେ ପଡ଼ିଗଲା ସେ ପିଲାଟା। ତଳେ ପଡ଼ି ସାରିଲା ପରେ ତାକୁ ସେ ତାର କଲରଟାକୁ ଧରିଦେଲା। ଯେତେବେଳେ ସେ ଚୋର ଚୋର ଡାକିଲା, ତା ବାକି ସାହି ପଡ଼ିଶା ଲୋକ ସେମାନେ ଆସି ତାଙ୍କୁ ଧରିଲେ ପିଲାଟା। ତ ଗୋଟେକୁ ଧରିଲେ, ଆଉ ଗୋଟେ ବାଇକ୍ରେ ପଳେଇଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଦୀପକ, ବର୍ତ୍ତମାନ ମହିଳା କାବୁ କରିଛନ୍ତି ଏବଂ ଜଣେ ଦୁର୍ବୃତ୍ତକୁ ସୁନା ଚେନ୍ ଲୁଟିବା ବେଳେ ଏଭଳି ଉଦ୍ୟମ ହୋଇଥିଲା ଏବଂ ଯେଉଁଭଳି କାବୁ କରିଛନ୍ତି ନିଶ୍ଚିତ ଭାବେ ପ୍ରଶଂସାର ସୁଅ ତ ଛୁଟୁଛି, କିନ୍ତୁ ଏ ସାହସିକତାର ପରିଚୟ ମଧ୍ୟ ଦେଖାଇଛନ୍ତି ମହିଳା। କେତେବେଳେ ଘଟିଲା ଘଟଣା ଏବଂ କିଭଳି ସେ ଅନୁଭବ କରିଥିଲେ ଦୁର୍ବୃତ୍ତ ଆସୁଛନ୍ତି ଲୁଟିବାକୁ, ସୁନା ଚେନ୍ ହଉ ଆଉ କିଛି ହଉ?
ଦେଖନ୍ତୁ ରାଧେଶ୍ୟାମ, ଘଟଣାଟି ଘଟିଛି ମଞ୍ଚେଶ୍ୱର ଜିଜିପି କଲୋନୀ ଛକଠାରେ, ଜିଜିପି କଲୋନୀ ଅଞ୍ଚଳରେ। ଆଜି ଦିନ ପ୍ରାୟ 12ଟାରୁ 12:30 ସମୟରେ ମହିଳା ଜଣକ ଯିଏ ଅଛନ୍ତି ଅଭିଜିତା ମହାପାତ୍ର, ସେ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଆସିଥିଲେ ଏବଂ ତାକୁ ପ୍ରଥମେ ଏକ ଜାଗା, ନିର୍ଦ୍ଦିଷ୍ଟ ଜାଗା ଠିକଣା ପଚାରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଠିକଣା କହୁଥିବା ସମୟରେ ବାଇକ୍ ପଛରେ ବସିଥିବା ଦୁର୍ବୃତ୍ତ ଜଣକ ତାଙ୍କ ବେକକୁ ଝାମ୍ପିଥିଲା ଏବଂ ତାଙ୍କ ବେକରେ ଯୋଉ ସୁନା ଚେନ୍ ଥିଲା ତାକୁ ସେ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲା। ଏହି ସମୟରେ ଅଭିଜିତା ମହାପାତ୍ର ଯୋଉ ସାହସୀ ମହିଳା ଜଣକ ଦୁର୍ବୃତ୍ତ ଜଣକୁ ଟାଣି ଆଣିଥିଲେ ଏବଂ ସେ ପଡିଯିବା ଫଳରେ ସେ ଚୋର ଚୋର ବୋଲି ମଧ୍ୟ ଚିତ୍କାର କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚିଗଲେ ଏବଂ ଦୁଇ ଜଣ ଦୁର୍ବୃତ୍ତକୁ କାବୁ କରିବା ସକ୍ଷମ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ମଧ୍ୟ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଥିଲା। ଏ ନେଇ ଏକ ଲିଖିତ ଅଭିଯୋଗ ହେବା ପରେ ଦୁଇ ଜଣଙ୍କୁ ମଧ୍ୟ ଏବେ ପଚରାଉଚରା କରୁଛନ୍ତି, ସେ କେଉଁ କେଉଁ କେସରେ ସେମାନେ ଅଭିଯୁକ୍ତ ଅଛନ୍ତି। ଦ୍ୱିତୀୟ କଥା ହେଲା, ଯେହେତୁ ମହିଳା ଜଣକ ନିଜର ଦୁଃସାହସିକ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ କମିଶନର ପୋଲିସ ପକ୍ଷରୁ ତାକୁ ମଧ୍ୟ ସମ୍ମାନିତ କରାଯିବ। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ପୋଲିସ କମିଶନର ସମ୍ପୃକ୍ତ ମହିଳା ଜଣଙ୍କୁ ସମ୍ମାନିତ ମଧ୍ୟ କରିବେ। ରାଧେଶ୍ୟାମ।
କିନ୍ତୁ ଉପସ୍ଥିତ ବୁଦ୍ଧି ବଳରେ ବୋଧ ହୁଏ ଏଭଳି ସାହସିକତା ଦେଖାଇବାର ମଧ୍ୟ ସେତିକି ଉପସ୍ଥିତ ବୁଦ୍ଧି ମଧ୍ୟ ଦରକାର। କିନ୍ତୁ ଯେଉଁ ଦୁର୍ବୃତ୍ତ କାବୁ ହୋଇଛି, କିଛି ସୂଚନା ମିଳୁଛି ତାଠୁ, କିଏ ସେମାନେ, ପରିଚୟ କିଛି ମିଳୁଛି ଦୀପକ?
ଦେଖନ୍ତୁ, ଦୁଇ ଜଣ ଦୁର୍ବୃତ୍ତଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ପଚରାଉଚରା କରୁଛି। ଏବେ ସୁଦ୍ଧା ଯାହା ଜଣାପଡୁଛି, ଉଭୟଙ୍କ ନାଁରେ ଏକାଧିକ ମାମଲା ରହିଛି। ବିଶେଷ କରି ପୁରୀ ବାଇପାସ ରୋଡରେ ଉଭୟ କିମ୍ବା ତାଙ୍କର ଯୋଉ ଗ୍ୟାଙ୍ଗ ରହିଛି, ସେଇ ଅଞ୍ଚଳରେ ସେମାନେ ଲୁଟପାଟ କରନ୍ତି। ତା ସହିତ ମର୍ଣ୍ଣିଂ ୱାକ୍ ସମୟରେ ଯୋଉ ମହିଳା କିମ୍ବା ବୃଦ୍ଧ ଲୋକମାନେ ମର୍ଣ୍ଣିଂ ୱାକ୍ କରନ୍ତି, ସେମାନଙ୍କୁ ସେମାନେ ଟାର୍ଗେଟ କରନ୍ତି। ତେଣୁ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ମଞ୍ଚେଶ୍ୱର ଥାନାରେ ଏ ନେଇ ଅଭିଯୋଗ ମଧ୍ୟ ରହିଛି। ତେଣୁ ସେମାନଙ୍କୁ ନେଇ ଛାନଭିନ ଚଳାଇଛି। କେବଳ ମଞ୍ଚେଶ୍ୱର ଥାନା ପୋଲିସ ନା ଆଉ କେଉଁ କେଉଁ ଥାନାରେ ମଧ୍ୟ ତାଙ୍କ ନାଁରେ କେସ୍ ଅଛି, ସେ ନେଇ ମଧ୍ୟ ଏବେ କମିଶନର ପୋଲିସ ପକ୍ଷରୁ ପଚରାଉଚରା ଜାରି ରହିଛି। ରାଧେଶ୍ୟାମ।
ନିଶ୍ଚିତ ଭାବେ ଜିଜିପି କଲୋନୀର ଯଦି ଭୌଗୋଳିକତାକୁ ଅନୁଧ୍ୟାନ କରିବେ ଦୀପକ, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏଭଳି ଜାଗାରେ ଦୁର୍ବୃତ୍ତମାନେ ଆସିବା, ଲୁଟିବା, ବାରମ୍ବାର କାହାକୁ ଟାର୍ଗେଟ କରିବା, ସକାଳ ହଉ, ସନ୍ଧ୍ୟା ହଉ, ଖରାବେଳ ହଉ, ଏହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। କିନ୍ତୁ ମହିଳାଙ୍କ ସାହସିକତାକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଏ ମହିଳାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ ବୋଲି ସୂଚନା ମଧ୍ୟ ମିଳୁଛି।